Good afternoon, welcome back to our channel RB Family. ଆମ ଫ୍ୟାମିଲି ସମସ୍ତେ ମିଶିକି ଆସିଛୁ ଏବେ ଖଣ୍ଡାଧାର ୱାଟରଫଲ୍। ଏଇଟା ହେଲା ଦେଖିପାରୁଥିବେ ଏଣ୍ଟ୍ରି। ଏଇଠି ଟିକେଟ୍ ଫିକେଟ୍ ଏବେ କଟା ହେଉଛି। ଟିକେଟ୍ କଟା ହେଇସାରିଲା ପରେ ଆମେ ଯିବୁ ଭିତରକୁ, ତାପରେ ଦେଖେଇବି ସମସ୍ତଙ୍କୁ। ଏଇଟା ହେଲା ଏଣ୍ଟ୍ରି ଖଣ୍ଡାଧାର ଜଳପ୍ରପାତ। ଏଇଟା ହେଲା ଭାଇ। ଏଇଟା ଦେଖିପାରୁଥିବେ ପାଣି କେମିତି ପଡୁଛି। ଏଇଟା ହେଲା ଏଣ୍ଟ୍ରି। ଏଠି ଦୋକାନ ଫୋକାନର ବି ସବୁ ସୁବିଧା ଅଛି, ଆସିଲେ ମାନେ ହଇରାଣ ହେବାକୁ ପଡ଼ିବନି। ହେଲା ଆମର ଚିଲ୍ଲର ପାର୍ଟି କୀର୍ତ୍ତୁ।
ବଟ୍ ନାଇଁ ବନେଇଲି।
ଚલો ଚલો ଚલો, ଜଲ୍ଦି ଜଲ୍ଦି। ଏଇଠି ଏଇ ସବୁ ସୁବିଧା ବି ଅଛି, rope activities, zip line, zip cycle ସବୁ କରିପାରିବ। ଇଏ ହେଲା ଆରୁଲ ପାଣ୍ଡୁ। ଇଏ ହେଲା ଆମର ସପରିବାର ବୃନ୍ଦ। ମା ବି ଆସିଛନ୍ତି ଖଣ୍ଡାଧାର।
ଟିକେ ଦେ।
ଦେବି ଦେବି।
ଦେ ଦେ, ଦେଖେଇ ଦେ।
ବଡ଼ ବୋଉ, ତମେ ଥକି ଯାଇଛ କି?
ନା ମ।
ଆଉ ଏପରି ଦେଖାଯାଉଛି।
ନିଦ ଲାଗୁଥିଲା।
ତୁ ପୁରା ସେ ଇଏ ପରି ବସି ଯାଇଛୁ ଏଠି।
ମୋର ଶାଶୁ ପାଖରେ ମୁଁ ତେଜ।
ବୀରପାନ।
ବୀରପାନ କିଏ? ମାଓବାଦୀ।
ମାଓବାଦୀ।
ତୁ ଏଇ ତାଙ୍କେ ନେଇଯା, ତୋର ଗ୍ୟାଙ୍ଗରେ ସାମିଲ କର। ଲୋ ଉପରକୁ ଖଣ୍ଡାଧାର ପୁରା ଶୀର୍ଷକୁ ଆସିଛୁ ଆମେ। କେତେ କମ ସେ କମ 15-16 ଜଣ, କିନ୍ତୁ ଉପରକୁ ଯାଉଛୁ 4 ଜଣ, ଝିଅ, ବଡ଼ ବୋଉ, ମୁଁ ଆଉ ବାବନ। ଆଉ ସବୁ ହେଲେ କିଆ କଣ ଯିବ ତାଙ୍କେ?
ସବୁ ଲେଜି।
ଅଳସୁଆ।
Lazy lazy.
Starting point.
ବାବନ କେତେ ଥର ଆଇଥିଲୁ?
ପାହାଚ କରିଦେଇଛନ୍ତି। ସେ ସେଇଟା ଲାଗି ତ, ସିଏ ସେଇଟା ଲାଗି ଉପରକେ ଯିବି। 10ଟା କେତେ ପାହାଚ ଚଢିଛନ୍, ଝିଅ ଥକି ସାରିଲେଣି। ଉପରକେ କେମିତି ଯିବେ ଯେ କେଜାଣି।
ଭାବି ଭାବି ଯିବି ରେ ମା। ହଁ।
କେତେ ସୁବିଧା ହେଲାଣି।
ମନକୁ ବୁଝେଇ ବୁଝେଇ ଯିବି। ମୁଁ ରାଗିରେ ଯାଉଛି, ମେହେରା ହବ ମତେ କୁମ୍ଭ ମେଳା ନେଲେନି ତ, ମୁଁ ସେଥିଲାଗି ରାଗିରେ ଖଣ୍ଡାଧାର ଉପରକୁ ପଳଉଛି।
ଥଣ୍ଡାଟା ପୁରା ଆଣିଛ, ଏନର୍ଜି ଡ୍ରିଙ୍କ ପିଇ ଦିଅ, ପିଇ ପିଇ ଚାଲ, କିନ୍ତୁ ପୁରା ଉପରକେ ଚଢବାର ଅଛି। ହେଲା। ହଁ, ମୋର ବଡ଼ ବୋଉ ପୁରା ଷ୍ଟ୍ରଙ୍ଗ। ବଡ଼ ବୋଉ, ଦୌଡ଼ି ଦୌଡ଼ି ଯାଅ।
ହଁ, ଆସୁ ଆସୁ।
ଝିଅ ପୁରା ଥକିଗଲେ। ହଉ, ତମେ ବସିଦ ଏଇଠି, ଆମେ ଆସୁଛୁ।
ନାଇଁ, ଆସିବ ଆସ୍ତେ ଆସ୍ତେ।
ଗାଡ଼ିରେ ଆମେ ଆସିଲୁ, ଘଣ୍ଟାଏ ଲାଗିଲା ନାଇଁ?
ଝିଅର ହାଲତ ଖରାପ।
ନାଇଁ, ସତରେ।
ଆଉ ପୁରା ଆମଠୁ ବେଶୀ ଝିଅ ବାହାରିଥିଲେ।
ଯିବି କିନ୍ତୁ
ହାଲତ ଖରାପ। ବାବନ ପୁରା ଫିଟ୍ ନା? ବାବନ, ବାବନ ପୁରା ଫିଟ୍। ନାଇଁ ନାଇଁ, କି ଡାଇଲଗ ଗୁଡ? ପୁରୀ ଆଉ କେତେ ବାଟ? ଖଣ୍ଡାଧାର ଯେନ୍ ଶୀର୍ଷଟା ଆଉ କେତେ ବାଟ? ସେଇଟା ହେଲା ଏଇପରି କହି କହି ପଳେଇବା ତ, ଆଉ କିଛି ନାହିଁ, ପଳେଇବା ଏଇପରି ଏଇପରି କରିକି ପଳେଇବା। ଗଲାଟା ଖାଲି କଷ୍ଟ।
ଆଇଲାଟା କଷ୍ଟ ନାହିଁ।
ଆସିଲା ବେଳେ 10 ମିନିଟରେ ପହଞ୍ଚିଯିବା। ରାସ୍ତା ମଝିରେ ଅଛନ୍ତି ବନଦୁର୍ଗା, ଆଉ ହେଲେ ବଜରଙ୍ଗବଲି।
ବଜରଙ୍ଗବଲି।
ମୋ ଝିଅକେ ଟିକେ ଶକ୍ତି ଦିଅ, ଜଲ୍ଦି ଯାଇକିନା ଜଲ୍ଦି ପଳେଇ ଆସିବେ। ଏରିଆଟା ଟିକେ ଥଣ୍ଡା ଲାଗୁଥିବ ନା?
ଥଣ୍ଡା ଲାଗେ ତ।
ଥଣ୍ଡା ଲାଗୁଥିବ।
ଥଣ୍ଡା ଲାଗେ।
ଖରା ଦିନରେ ବି ବହୁତ ଥଣ୍ଡା ଲାଗୁଥିବ ଏଇଠି ନା?
ସାଲଦା ଲୋକ ଖରା ଦିନରେ ବି ଆସନ୍ତା ଟିକେ।
ସେଇଟା ତ କହୁଛି। କିନ୍ତୁ ଯିଏ ଚଢ଼ବା ନାଇଁ କି, ଶୀତ ଦିନରେ ଆସିକି ଚଢ଼ିବା ଭଲ, ବେଶୀ ଇଏ ଲାଗେନି। ଖରା ଦିନରେ ବହୁତ ଗରମ ହେଲେ ବି କମଟା ଗଛ ଥିବା ଝିଅ ନାଇଁ?
ଗଛ।
ପୁରା ଉପରକେ ଯିଏ ଚଢ଼ବା ନାଇଁ, ଚଢୁଥିବେ ନା ଲୋକ? ରାସ୍ତା ଅଛି ନା ପୁରା ସେଇଠି।
ଉପର ଖଣ୍ଡେ ପୁରା କଇଁଘର ଆଡ଼େ।
ଓହୋ, ସେ ସାଇଡ୍ ନା? ସେଇଠି ଯେନ୍ ଏବେ ନାଁ ଗା ଲେଖି ଦେଇଛନ୍, ତାଙ୍କର ହେଇଯାଇଛି।
ଆସିଥିଲେ ବୋଲି।
ତ ତାଙ୍କର ଇଏ ବୋଧେ 5 ଟଙ୍କା ନାଇଁ କି, ନାଁ ଲେଖି ଲେଖି ପଳେଇଛୁ। ଗଲାଣି ପାଣି। ପାଣିଟା ପୁରା କେତେ ମସ୍ତ ପଡୁଛି ନା? କେତେ ଦେଖାଯାଉଛି ଦେଖୁଛ, ପୁରା ମସ୍ତ। ପୁରା ପଳେଇ ଆସିଲେ ଉପରକୁ। ଫାଇନାଲି ଚଢ଼ିଗଲୁ।
ଆମେ ଏଇଠି ଫଟୋ ହେଇଛି ନା? ହଁ, ପଥର ଫଟୋ।
ବଡ ବୋଉକୁ ଦେଖ, ମାଙ୍କଡ଼ ପରି।
ମଝି ପଥରକୁ ଯାଇଥିଲି।
ଏଇଟା ହେଲା ଆମ ସୁନ୍ଦର ଖଣ୍ଡାଧାର ଜଳପ୍ରପାତ, ଦେଖିପାରୁଥିବେ କେତେ ବଡ଼। ଏଇଟା ହେଲା ଆମର ଖଣ୍ଡାଧାର, ଆମ ଖଣ୍ଡାଧାର। ଆଉ this is Baban. Baban ବେଶୀ ଷ୍ଟାଇଲ ମାରୁଛି ଏଇଠି ଆସିକି। ପୁରୀ ଆଉ କିଏ?
ପୁରୀ ତରକାରୀ ଖାଉଛୁ।
ପୁରୀ ତରକାରୀ ସବୁ ଆମେ ନେଇକି ଆସିଥିଲୁ ଘରୁ। ପୁରୀ ଆଉ ପାଣି, ଖାଲି ଆଳୁ ତରକାରୀ।
ପୁରୀ ଆଳୁ ଝୋଳ।
ତରକାରୀ ଲ ଝୋଳ କହୁଛି, ଖାଇ ଦଉଛି ଟିକେ ଦେଖ କହୁଛି। ଆମର ଭ୍ରମଣ ଏବେ ସରିଗଲା, ଏବେ ଆମେ ଚାଲିଲୁ ଘର।
ଏବେ ଘର ପ୍ରତ୍ୟାବର୍ତ୍ତନ କରୁଛୁ। କହିବି ମିସ୍ କରୁଛୁ ସବିତା କେ। ସଡନ ପ୍ରୋଗ୍ରାମ ହେଲା ଆଉ 12 ବଜାରେ ପ୍ରୋଗ୍ରାମ ହେଲା, 2ଟାରେ ବାହାରି ଆସୁନୁ। ସେଥିଲାଗି ସବିତାକେ ବହୁତ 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 ମିସ୍ କରୁଛୁ। କୁହରେ ତମେ ସମସ୍ତେ ସବିତା।
ବହୁତ ବହୁତ ସବିତା, ତୁ ଭାବି ପାରିବୁନୁ ହେଲା, ଆସିଛୁ ଆମେ।
ସବିତା ହେଲେ ମୋର କାକି, 3 ନମ୍ବର କାକି।
ବହୁତ ମିସ୍ କରୁଛୁ ଆମେ, ଆଜି ଆସିନି ବୋଲି ମିସ୍ କରୁଛୁ।
ଏବେ ବୁଲି ସାରିଲୁ, ଏବେ ଗୋଇଂ ଟୁ ଘର।
ହଁ, ଥଣ୍ଡା।
ଚଷମାଟା ସୁଟ୍ କରୁଛି ମତେ।
ବହୁତ ଭଲ ଲାଗୁଛି।
କିଏ ଏଇଟା ସୁଟ୍ କରୁଛି?
ପିନ୍ଧି ଦେଖେ, ମତେ ଭଲ ଲାଗୁଛି।
ନିଅ, କାଢ।
ଦେ ତ ମା, କାଣି ବରଂ ବୋଲୁନ ଲୋକମାନେ।
ମତେ ଦେ।
ମାମା ମାମା।
ଏବେ ଝିଅ ପିନ୍ଧିବେ। ଆଖି ଅପରେସନ କଲା ପରେ ଚପଲ, ଏ ସରି, ଚପଲ କହୁଛି, ଚଷମା। ସେଟା ମିଷ୍ଟେକରେ କହିଦେଲି ଚପଲ, ଏଇଟା ହେଲା ଚଷମା। ଏଇପରି ଚାଲୁଛ, ଯିଏ ହେଲା କହିବେ ସତରେ ଆଖି ଅପରେସନ ହେଇଛି, ଆଉ ଧୀରେ ଧୀରେ ଚାଲୁଛ ଏଇପରି। ହଁ କୀର୍ତ୍ତୁ, ଯୋଉଠି ଯିଏ ବି ଫଟୋ ଉଠେଇବ, ଏଇ ସେ ସମସ୍ତଙ୍କର ମଝିରେ ପଶିବେ, ସମସ୍ତଙ୍କର ମଝିରେ ପଶିବେ।
ମାରିବା କଥା।
ଆସିବେ।
ଏ ଆଣ୍ଟିଠୁ ଜରୁର ଟ୍ରାଏ କରିବେ।
ମୁଢି, ମସଲା ମୁଢି ଥରେ ଟ୍ରାଏ କରିକି ହେଲା, ଯଦି ଭଲ ନାଇଁ ଲାଗିଲା ତାପରେ କହିବ, ହେଲା?
ଆଉ ଏ ଆଚାରଟା ବି।
ମନେ ରଖିଥ ଚେହେରାଟା। ଠିକ ଏଣ୍ଟ୍ରିର ଯୋଉ ଗେଟଟା ଅଛି ତାର ଟିକେ।
Thank you.
ଧନ୍ୟବାଦ। ହଁ, ନାଇଁ ହଁ।
ବଢିଆ ଲାଗୁଛି।
ଆମର ଯାନ। ବସ, ଜଲ୍ଦି ବସ, ଚାଲ ଯାଉ।